ପଛରେ କ'ଣ ଘଟଣା ଘଟେଇବେ ସେଟା ଅଲଗା କଥା। ବେଟର ଏତିକି ଯେଉଁମାନେ ଗପୁଛନ୍ତି ତାଙ୍କ ଗୀତଠୁ ବହୁତ ହି ଉପରେ ଅଛି।
ତ ତା ବିଷୟରେ ଟିକେ।
ସୁପ୍ରିୟା ମ୍ୟାଡ଼ାମଙ୍କ ଗୀତକୁ ନେଇ ଅନେକ ଲୋକ ନିନ୍ଦା କରୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଅନେକ ଗୁଡ଼ିଏ କନଫିଡେଣ୍ଟ ଅଛି, ସେ ବହୁତ ଭଲ କାମ କରିଛନ୍ତି। ଏତିକି କହିବି, ଲାଇଫରେ ଗୋଟେ ଆର୍ଟିଷ୍ଟ ହିସାବରେ ପ୍ରତ୍ୟେକଟି କାମ କରିବା ଉଚିତ। ତେଣୁ ନର୍ମାଲି କହିବି, ଦର୍ଶକ ବନ୍ଧୁମାନେ ୟାକୁ ନିନ୍ଦୁନାହାନ୍ତି, ଆମ କଳାକାରର ଅନେକ ଗୁଡ଼ିଏ ଅଭିନେତ୍ରୀମାନେ ୟାକୁ ନିନ୍ଦୁଛନ୍ତି। କେଉଁମାନେ ନିନ୍ଦୁଛନ୍ତି? ଯେଉଁମାନେ କି ସେମିତି କେବେ ଜୀବନରେ କରିପାରିବେ ବି ନାହିଁ। ପଛରେ କ'ଣ ଘଟଣା ଘଟେଇବେ ସେଟା ଅଲଗା କଥା। ବେଟର ଏତିକି କହିବି, ଆଟଲିଷ୍ଟ ଗୋଟେ ନାରୀ ହେଇ ଗୋଟେ ନାରୀକୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ସିଏ ଯାହା କରିଛି ଏଣ୍ଟରଟେନମେଣ୍ଟ ପାଇଁ କରିଛି, it's just entertainment. ସେ ଗୀତ ଏବେ ଆପଣମାନଙ୍କଠୁ, ଯେଉଁମାନେ ଗପୁଛନ୍ତି ତାଙ୍କ ଗୀତଠୁ ବହୁତ ହି ଉପରେ ଅଛି। ତେଣୁ ବେଳେବେଳେ ଜେଲସ୍ରେ ଲୋକମାନେ ଗପୁଛନ୍ତି, ବେଳେବେଳେ ସହି ନପାରି ଲୋକମାନେ ଗପନ୍ତି, କିନ୍ତୁ ଗପିବା ଲୋକ ଗପିବେ, କରିବା ଲୋକ କରିଚାଲିବେ। ଡଟ୍ ପେନ୍ ଏମିତି ମାଡ଼ି ଚାଲିବ, ଚାପ୍ଟର 1 ପରେ ଚାପ୍ଟର 2, 3 ଆସିବ, ଆପଣମାନଙ୍କ ଭଲ ପାଇବା ଯଦି ସତରେ ଆମ ସହିତ ଥିବ।
ଭାଇ, ଆଜି ଯୋଉ ଆପଣ କଲେ, ଏଇଟା ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କଲେ?
କାହାକୁ ନେଇ କଲି?
ଷ୍ଟୁଡେଣ୍ଟ ଯୋଉ ସବୁ ଅଛନ୍ତି।
ଆଜ୍ଞା।
ଇଭେଣ୍ଟ କଲେ, ଆପଣ ଚାହିଁଥିଲେ ତ ବାହାରେ କିଛି ହୋଟେଲ ଇଏ କରିପାରିବେ, ମାନେ କ'ଣ ଅଛି ଆର ମୂଳ, ମାନେ ମୋଟୋ କ'ଣ ରହିଲା?
ମୂଳ ମୋଟୋ ରହିଲା, ହୋଟେଲରେ କରି କ'ଣ ହେବ? ହୋଟେଲ ଲୋକମାନେ ଏତେ ବ୍ୟସ୍ତ ରହୁଛନ୍ତି ଚାକିରିରେ, ସେମାନଙ୍କୁ ଆସିବେ ସିନେମା ଦେଖିବାକୁ? ଆସିବେନି ନା। ତେଣୁ ଯେଉଁମାନଙ୍କୁ ନେଇ ସିନେମା, ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, ସେମାନେ ହେଉଛନ୍ତି ୟଙ୍ଗ ଜେନେରେସନ୍ ଆଜ୍ଞା। ସେମାନଙ୍କୁ ଯଦି ଆମେ ଖୁସି କରିପାରିଲୁ, ତାହେଲେ ଡେଫିନେଟଲି ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଠିକ୍ ନା ନାହିଁ? ଆଜିକା ଡେଟ୍ରେ ଅନେକ ଗୁଡ଼ିଏ ରିପୋର୍ଟର ଆମର ୟଙ୍ଗ ଜେନେରେସନ୍। କାହିଁକି? କାହିଁକିନା ସେମାନେ ଆଜିକାଲି ବହୁତ ବଢ଼ିଆ ଜିନିଷ କରୁଛନ୍ତି। ଆଗରୁ ଦେଖିଥିବେ ନ୍ୟୁଜ୍ରେ, ଆମେ ଯଦି ଆଜି ନ୍ୟୁଜ୍ ଦେଇଥିବୁ, ସେଇଟା 7 ଦିନ ପରେ ବାଜିବ ଟିଭିରେ। ବୋଉ ବାପା ଜେଜେବାପା ଅନେଇକି ବଇଥିବେ, କେବେ ବାପା ପୁଅ କେବେ ଟିଭିରେ ବାହାରିବ ନା ଆର ସୋମବାର। କିନ୍ତୁ ଏବେ ଆଜ୍ଞା ଆମର ଇଣ୍ଟରଭ୍ୟୁ ସରିନଥିବ, ଘର ଲୋକ ଯାଇ ଦେଖି ସାରିଥିବେ। ତେଣୁ ଅପଡ଼େଟ୍ ହେଉଛି ଦୁନିଆ। ତେଣୁ ସେଇଭଳିଆ ଅପଡ଼େଟ୍ ଟାଇପ୍ର ଏଣ୍ଟରଟେନମେଣ୍ଟ ହେଇଛି, ଅପଡ଼େଟ୍ ଟାଇପ୍ର ସିନେମା ମଧ୍ୟ ହେଇଛି। ଅକ୍ଟୋବର 13 ତାରିଖ ଆସନ୍ତୁ, ଆପଣମାନଙ୍କ ସହିତ ଭେଟ ହେବ।
ସାର୍, ଆଉ ଗୋଟାଏ ପ୍ରଶ୍ନ।
ହଁ, ପଚାରନ୍ତୁ।
ଆପଣ ଯେମିତି କହିଲେ କି ମାନେ ବୋଲ୍ଡଟା ଭାବିବାଟା କିଛି ମାନେ ସେମିତି କିଛି ଖରାପ ଜିନିଷ ନୁହଁ, ତ ମାନେ ରିକ୍ୱାରମେଣ୍ଟ ଥିଲା ବୋଲ୍ଡ ଲୁକ୍ ପାଇଁ ନା ଆପଣ
ଗାଁରେ ଯେତେବେଳେ ଆପଣ ଯାତ୍ରା କରନ୍ତି, ଗାଁରେ ଯେତେବେଳେ ଆପଣ ଯାତ୍ରା ଡାକନ୍ତି ଅବା ମେଲୋଡ଼ି ଡାକନ୍ତି, ସେଠି କେମିତିକା ନାଚ ସବୁ ହୁଏ? କେମିତିକା?
ନିହାତି ଭାବରେ ବୋଲ୍ଡ ରହୁଛି।
ଆପଣ ଭାରି ହସୁଛନ୍ତି, ମାନେ ଆପଣ ବେଶୀ ଦେଖିଛନ୍ତି ବୋଧେ। ଠିକ୍ ସେମିତି ଏଇଟା ହେଉଛି ଗୋଟେ ଗାଁର ମେଲୋଡ଼ି। ଗାଁରେ ସେମାନେ ପଇସା ଦେଇକି ଗୋଟେ ଅଭିନେତ୍ରୀକୁ ଡାକିଛନ୍ତି ନାଚିବା ପାଇଁ। ତ ସେ ଯେଉଁ କୁତକୁତିଆ ସମୟ, ସେଇଟା ସିନେମାରେ ଦେଖିଲେ ଆପଣ ଜାଣିପାରିବେ। ବେଟର ମୁଁ କିଛି କହିବିନି। ସିନେମାରେ ଜଷ୍ଟିଫାଏଡ଼୍ ନଥିଲେ ମୁଁ ସେମିତି କାମ କେବେ କରେ ନାହିଁ। ସିନେମାରେ ଜଷ୍ଟିଫିକେସନ୍ ଅଛି ବୋଲି ମୁଁ ବାଧ୍ୟ ହେଲି କରିବା ପାଇଁ।
ଆଚ୍ଛା, ଟାଇଟଲକୁ ଜଷ୍ଟିସ୍ ଦବ ତ ଷ୍ଟୋରି?
100%, ନହେଲେ ସିନେମା କରିନଥାନ୍ତି।
ପ୍ରଶଂସା ଆମର ଡେଲିଭରି ବୟ ଭଳି ପ୍ରଶଂସା ଆଶା କରୁ?
ପ୍ରଶଂସା ମିଳିଲେ ବି ତାକୁ ଆପଣେଇବି, ନିନ୍ଦା ମିଳିଲେ ବି ଆପଣେଇବି। ପ୍ରଶଂସା ମୋତେ ଆଗକୁ ନେବ, ନିନ୍ଦା ମୋତେ ଆହୁରି ଆଗକୁ ବଢ଼ିବାକୁ, ତିଆରି କରିବାକୁ ପ୍ରୋତ୍ସାହନ ଦେବ।
ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you.